ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଅନ୍ତିମ ପର୍ବ। ମଞ୍ଚସ୍ଥ ହେବ କଂସ ବଧ। ଅହଙ୍କାରୀ କଂସକୁ ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାର ମୁକ୍ତ କରିବେ ରାମକୃଷ୍ଣ। ଧନୁଯାତ୍ରା ଆୟୋଜନ କରି ବେନି ଭାଇଙ୍କୁ ମଥୁରା ଆଣି ହତ୍ୟା ଷଡ଼ଯନ୍ତ୍ର କରିଛି ମାମୁଁ କଂସାସୁର। ହେଲେ ଆଜି ହେବ ତା ପାଇଁ ଶେଷ ରାତି।
କାଳ ଯେ ପୁରୀ ଆସୁଛି ସେ କଥା ଜାଣିପାରୁନି ଅହଙ୍କାରୀ ପ୍ରବଳ ପ୍ରତାପୀ କଂସ। ଗୋପପୁରରେ ରାମକୃଷ୍ଣ ବେନିଭାଇଙ୍କୁ ହତ୍ୟା କରିବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଫେଲ୍ ମାରିବା ପରେ ଶେଷରେ ମଥୁରା ନଗରୀକୁ ଡାକି ମାରିବାକୁ ରଚିଛି ଷଡ଼ଯନ୍ତ୍ର। ଶତ୍ରୁକୁ ପାଖରେ ପାଇ ଖୁସିରେ ସୁରାପାନ କରି ନିଦ୍ରା ଯାଇଛି। ହେଲେ ନିଦ୍ରାରେ ଦେଖୁଛି ଭୟଙ୍କର ଦୁଃସ୍ୱପ୍ନ। ଧନୁଯାତ୍ରା ଆୟୋଜନ କରି ସୁବଳୟା ହସ୍ତି ଓ ଅଷ୍ଟମଲ୍ଲଙ୍କ ହାତରେ କୃଷ୍ଣ ବଳରାମଙ୍କୁ ମାରିବାକୁ କରିଛି ଗୁପ୍ତ ଯୋଜନା।
କଳେ ବଳେ କୌଶଳରେ କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଆଜି ରଣ ହେବ କୃଷ୍ଣ ବଳରାମ ସଙ୍ଗେ। ତେଣୁ ପାତ୍ର ମନ୍ତ୍ରୀ ଅମାତ୍ୟ ସେନା ଛାଉଣି କରି ଆଜି ରଣ କରିବି ମୁଁ କୃଷ୍ଣ ବଳରାମ ସଙ୍ଗେ।
ଅତ୍ୟାଚାରୀ କଂସ ସିନା ଚିହ୍ନି ପାରୁନି, ହେଲେ ପୂର୍ବତନ ମନ୍ତ୍ରୀ ଅକ୍ରୂରଙ୍କ ସହ କୃଷ୍ଣ ବଳରାମଙ୍କ ମଥୁରା ନଗରୀକୁ ଆଗମନ ପରେ ବଦଳି ଯାଇଛି ମଥୁରା ନଗରୀର ବାତାବରଣ। କଂସାସୁରର ଅତ୍ୟାଚାରରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ସାନ୍ନିଧ୍ୟରେ ଆନନ୍ଦିତ ହୋଇଉଠିଛନ୍ତି। ନଗର ଭ୍ରମଣ କାଳରେ ବେନିଭାଇଙ୍କୁ ଚାଲିଛି ପୂଜାର୍ଚ୍ଚନା ସାଙ୍ଗକୁ ଭକ୍ତିପୂତ ଅଭ୍ୟର୍ଥନା। ତେବେ ସମସ୍ତଙ୍କ ଅପେକ୍ଷା ସେହି ମୁହୂର୍ତ୍ତକୁ, କେତେବେଳେ ବଦ୍ଧ ହେବ ଦୁରାଚାରୀ କଂସାସୁର।
ନୃତ୍ୟ ଦେଖିବା ପାଇଁ ଆମେ କଂସ ମାମା ପାଖକୁ ଯିବୁ ଆଉ ତାଙ୍କ ବଧ କବୁ ଆଉ ମଥୁରାବାସୀକୁ ଉଦ୍ଧାର କରମୁ।
କଂସ ବଦ୍ଧ ପରେ ଅନୁଷ୍ଠିତ ହେବ ଉଗ୍ରସେନଙ୍କ ରାଜ୍ୟାଭିଷେକ। ଏଥିସହ ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ତେବେ ଯାତ୍ରାର ଶେଷ ଦିନରେ ଆଜି ମଧ୍ୟ ରଙ୍ଗସଭାରେ ରଙ୍ଗାରଙ୍ଗ ନୃତ୍ୟଗୀତର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।